ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ଭ୍ଲଗ୍ସର ଫ୍ରେଶ୍ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ୱେଟ୍।
ମୁଁ ପାଉରୁଟି ଖାଉଛି। ଏଇଠି ବୋଲା ହେଇଛି ଏରା।
ବୋଳା ହେଇଛି ଏରା। ଓହୋ, ତୁମକୁ ଭ୍ଲଗ୍ ନାଇଁ ନା। 2026ର ପୂର୍ବ ଦିନ। ତ କାଲିଠୁ ନୂଆ ସକାଳ, ନୂଆ ସୂରୁଜ ଉଦୟ ହେବ ଆଣ୍ଡ ସମସ୍ତେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରିବେ। ତ ମୁଁ ଭାବିଲି ଆମେ କାହିଁକି ପଛରେ ରହିବା ଆଉ କାହିଁକି ନା ଆମେ ବି କଣ୍ଟିନ୍ୟୁ କରିବା ନୂଆ ବର୍ଷଠୁ ନୂଆ ଭ୍ଲଗ୍ ସହିତ, ସବୁଦିନ ଜୋଶ ସହିତ ଭ୍ଲଗ୍ କାହିଁକି ଷ୍ଟାର୍ଟ ନ କରିବା? ତ ମୁଁ ସେଇଆ ଭାବିକି କାଲି ପୋଷ୍ଟ ହେବ। ଅବଶ୍ୟ ଭ୍ଲଗ୍ଟା ଛୋଟ ହେଇପାରେ, କିନ୍ତୁ ଟିକେ ସପୋର୍ଟ କରିବେ। ଆଉ ଦେଖାଉଛି ନ୍ୟୁ ଇୟର୍ ପାଇଁ ମୁଁ ଆଜି କ'ଣ କ'ଣ ବନାଉଛି। ମାନେ ମିଡ଼ ନାଇଟ୍ରେ ତ ନ୍ୟୁ ଇୟର୍ ସେଲିବ୍ରେଟ୍ ଷ୍ଟାର୍ଟ ହେଇଯିବ ନା ସାଙ୍ଗମାନେ। ତ ଏଇଠି ଦେଖିପାରୁଥିବେ, ମୋର ବରା ମୁଁ ଛାଣିକି ରେଡ଼ି କରିଦେଇଛି। ଆଉ ଏଇଠି ଅଲରେଡ଼ି ମୋର ବ୍ରେଡ଼୍ ପକୋଡ଼ା ହେବା ଉପରେ। ଏଇଟା ବେଶୀ କିଛି ନୁହଁ, ଖାଲି ଜଷ୍ଟ ଲୁଣ, ହଳଦୀ, ବେସନ ଦେଇକି ହିଁ ବନେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Advance happy new year.
Advance Happy New Year. କୋଉଠି ବି ତୁଟି ହଉନି ଗ୍ୟାଙ୍ଗ।
କ'ଣ କରିବା? ତ କଥାଟା ହେଉଛି ଏଇଆ କି କାଲି ତାଙ୍କର ଛୁଟି ନାହିଁ ସ୍କୁଲ। ମାନେ ଏଠି ଯେହେତୁ ମରାଠୀ ମିଡ଼ିୟମରେ ପଢ଼ୁଛି, ତ ବେଶୀ ଫୋକସ୍ କରନ୍ତି କି ମରାଠୀର କଲଚରକୁ ଫଲୋ କରିବା ପାଇଁ। ସୋ that's Y ତାଙ୍କର କାଲି ଏଇଟା ନାହିଁ। ତ ମୁଁ ତାକୁ ନେଇକି ଯିବି କାଲି। ତ ତା ବାବା ବି ଅଲରେଡ଼ି ଆସିକି କାଲି ଆଡ଼କୁ ପହଞ୍ଚି ଯିବେ। ତ ଆସିଲେ ନୂଆ ବର୍ଷ କେମିତି କ'ଣ ସେଲିବ୍ରେଟ୍ କରୁଛି ଦେଖେଇବି। ଫିଲହାଲ ତ ମୋ ପାଖରେ ନାହାନ୍ତି, କିଛି କଥା ନାହିଁ, ଆମେ ତିନି ଜଣ ମା ପୁଅ ରେଡ଼ି। ଆଉ ଛୋଟୁ ପାଇଁ ଆଜି ଟିକେ ସକାଳେ କ'ଣ କେମିତି ନଖରା କରିକି ଟିକେ ଖାଇନଥିଲା, ଶୋଇପଡ଼ିଥିଲା। ତ ତା ପାଇଁ ସେ ଭାତ ଖାଇବ ଯେହେତୁ, ଆଳୁ ତାର ଟିକେ ସିଝେଇ ଦେଇଛି। ସେ ଆଳୁ ଇଏ କରିକି ଚକଟିକି ଖାଲି ଭାତରେ ତ ଖାଇଦେଉଛି। ତ ଏମିତି କରିକି ତାକୁ ଦେଇଦେବି। ଆମେ ମା ପୁଅ ଏତିକିରେ ସନ୍ତୁଷ୍ଟ। ଖାଇବା ଗୋଟେ ଖାଇବା, ତାପରେ ଏଠୁ ଶୋଇବା। ସକାଳୁ ଉଠିଲେ ତାର ସ୍କୁଲ। ଘର ଦ୍ୱାର ବି ଟିକେ ସଫାସୁଫିରେ ଲାଗିଛି। ମୁଁ ଦେଖାଉଛି ଏଇ ଲାଷ୍ଟ ୱାନ୍ କେମିତି। ତ ଏଇଟା ହେଇଗଲା ମୋ ବ୍ରେଡ଼୍, ଏ ଗୋଟିଏ ପିସ୍ ବଞ୍ଚିଛି। ମୁଁ ଏଇଠି ବେସନ, ଲୁଣ, ହଳଦୀକୁ ବାସ୍ ଖାଲି ଗୋଳେଇ ଦେଇଛି। ପ୍ରପର୍ ଟିକେ ଏପଟ ଏପଟ କରିକି ଗୋଳେଇବେ, ନହେଲେ କମିଗଲେ ସବୁଆଡ଼େ ଟିକେ କମ୍ ଲାଗିବ। ତ ବାସ୍, ଆମର ହେଇଗଲା।
ମମି।
ଏଟାକୁ ଏବେ ଛାଣିଦେବା। ଭାଇ, ଗୋଟିଏ ହିଁ ପିସ୍ ବଞ୍ଚିଛି। ଆଉ ଆମର ଏମିତି ହେଇକି ରେଡ଼ି ହେଲା, ଦେଖନ୍ତୁ। ଓ, ଏଇଟା କ'ଣ? ଆ ପୁଅର ଫିତାଟା। ବାସନ ଦେଖୁଥିବେ, କେଜେ ଭାବରେ ପଡ଼ିଲାଣି ବେଶ ବାସନ ଏଠି ସବୁ। କିନ୍ତୁ ମୁଁ ଆଜି ରାତିରେ ଯେମିତି ହେଲେ ମାଜିକି ଶୋଇବି। କାଲି ନୂଆ ବର୍ଷକୁ ମୁଁ କିଛି ଏମିତି ପେଣ୍ଡିଂ ରଖିବିନି। ଭାବିଛି ଏଇଆ କରିବି ବୋଲି। ଘରର ଅବସ୍ଥା ଦେଖିକି ଆପଣମାନେ ଭାବିପାରୁଥିବେ କେତେ ସ୍ୱଚ୍ଛତା ମୋ ଘରେ। କ'ଣ କରିବା, କ୍ଲିନ୍ କଲାବେଳକୁ ମୋର ବ୍ୟାଣ୍ଡ ବାଜି ଯାଉଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ। ତ ବେଡ଼ରୁମ୍ଟାକୁ ଏଇଠି ଏବେ ଝଡ଼ାଝଡ଼ି କରିକି ପକେଇଛି।
ଦେଖେ, ବାह ବାह ବାह।
ଆଉ ସେଇଠି କେତେଟା ଜିନିଷ ସବୁ ଥୁଆ ହେଇଛି। ଏଠୁ ବି ଟିକେ ଖାଲି ହେବାର ଅଛି। ପିଲା ହେବ ଏଠି ବଡ଼ ସବୁ। ଏଇଟାକୁ ଟିକେ ମାର୍କ କରନ୍ତୁନି, ସୁସୁ କରିଦେଇଛି ବଡ଼ ଦ୍ୱିପହରେ। ଏଇଠି ଆମର କଣ୍ଢେଇ ଦୁଇଟା ବସିଯାଇଛନ୍ତି। ଏଇ କମଳଟା କାଲି ଯିବ ଖରାରେ ଉପରକୁ ଶୁଖିବା ପାଇଁ। ସେଠି ବାକି ତକ ଆମର ଲୁଗାପଟା ଥୁଆ ହେଇଛି। ବାସ୍, ଏଇଠି ମୋର ଚାଣ୍ଟି ବି ପଳେଇ ଆସିଲା। ଚାଣ୍ଟିଲ, ମୋ ଝିଅ ପିଲା କାଇଁ? ମୋ ଅଂଶୀ କାଇଁ? ହାଇ କରିଦେବୁ, ହାଇ। ଆଉ ହେପଟର ଅବସ୍ଥା ତ ନ କହିଲେ ଚଳେ। ଦେଖିପାରୁଥିବେ କେମିତି ହେଇକି ପଡ଼ିଛି। ଏଇଠି ରାତିରେ ଡିପଲି କ୍ଲିନ୍ ଅପ୍ ହେବାର ଅଛି, ପୋଛାପୋଛି ହେବାର ଅଛି। ପାଉରୁଟି ଖାଇଲେ ପାଣି ପିଇ, ବାନ୍ତି ବାନ୍ତି ହେବ। ଆଉ ଏଇଠି ତ ଲାଗିଛି ଆମର ଟିଭି। ଏମିତି କିଛି କଥା। ଉପରର ସବୁ ସଜେଇକି ରଖିଦେଇଛି। ବାସ୍, ଏଇଗୁଡ଼ାକ ଦେଖିପାରୁଥିବେ, ଗଦି ଗୁଡ଼ାକ ଆମର ଖେଳନା। ଛୁରୀ ଆସିକି ଏଇଠି ପଡ଼ିଛି, ଦେଖୁନାହାନ୍ତି। ଛୁଆ କ'ଣ କହିବ, ଗଦି କିଛି କେଉଁ ଗୋଟେ ଚେୟାରରେ ନାହିଁ ଆଭେଲେବୁଲ୍, ସବୁଆଡ଼େ ଖେଳନା। ହଁ, ସବୁ ଜରି ପଡ଼ିଲାଣି, ଜରି।
ମୁଁ ଚକୋଲେଟ୍ ପୋକ ଚକୋଲେଟ୍।
ହଉ, ବହୁତ ମହାନ କାମ କରୁଛୁ। ଏଠି ଏପଟଟା ହେଇଗଲାଣି, ଏପଟଟା ଖାଲି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ତ ଆଜି ହେଉଛି ନ୍ୟୁ ଇୟର୍। ଯେମିତିକି କାଲି ରାତିରେ ଟିକେ ମୁଁ ବ୍ଲଗ୍ ବନେଇକି ଦେଇଥିଲି ଆପଣମାନଙ୍କୁ। ତ କାଉଣ୍ଟ ଡାଉନ୍ ଅଲରେଡ଼ି ସରିଯାଇଛି, ସମସ୍ତଙ୍କର ଅପେକ୍ଷାର ଅନ୍ତ ହେଇଛି, 2026 ଆସିଯାଇଛି। ତ happy new year to all of you. କହିଦେ happy new year.
Happy New Year.
ନମସ୍କାର କରିଦେବା ସମସ୍ତଙ୍କୁ। ନମସ୍କାର କରିଦେ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଚାରା ପିଲା, ଏଠି ମରାଠୀରେ ଛୁଟି ଫୁଟି କିଛି ଦେଉନାହାନ୍ତି, କିଛି ନାହିଁ। ତାଙ୍କର ଏଠି କ'ଣ ଏଇଟା ମରାଠୀ ଇୟର୍ ଅନୁସାରେ ସେଲିବ୍ରେଟ୍ କରନ୍ତି, ମାନେ ମରାଠୀ ନବବର୍ଷ ଅନୁସାରେ। ତ ତାଙ୍କର ଏଇଟା 14 ତାରିଖ ପଡ଼ିବ ମକର ସଂକ୍ରାନ୍ତି ବୋଧେ। ତ ଏମିତି ହେଉଛି କଥା। ମୁଁ ୟାକୁ ଯାଉଛି ଏବେ ସ୍କୁଲ ଛାଡ଼ିବାକୁ। ଛୋଟଟା ଶୋଇଛି, ଦେଖିବା ସେ ଉଠିଲେ ତାକୁ ଟେକିକି ନେବା, ନହେଲେ ନାହିଁ ସେ ଶୋଇଥିବ, ମୁଁ ତାକୁ ଯାଇକି ଛାଡ଼ିକି ପଳେଇ ଆସିବି ଜଲ୍ଦି। ଏମିତି କିଛି ପ୍ଲାନ୍ ଅଛି। ଆଉ ତ ବାବା ଶୋଇଛନ୍ତି ବର୍ତ୍ତମାନ। ତ ଏଇଠି ମୋର ସାଙ୍ଗମାନେ ହେଇଗଲାଣି ପୂଜା। ଆଜି ନୂଆ ବର୍ଷର ନୂଆ ସକାଳରେ ମୁଁ ମୋର ସବୁ ତ ସାଙ୍ଗମାନେ, ଆଜିର ଏଇ ଶୁଭ ଦିନରେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣମାନଙ୍କର ସମସ୍ତଙ୍କର ଜୀବନ ଖୁସିରେ ଭରି ଦିଅନ୍ତୁ। ମୋର ସାଙ୍ଗସାଥି, ସାହି ପରିବାର, ମୋ ବନ୍ଧୁବର୍ଗ ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ। ମୁଁ ଏଠି କର୍ପୂର ଆଳତି ଦେଇଦେଇଛି, ପ୍ଲସ୍ ଏଠି ଘିଅର ଦୀପ, ସରି, ତେଲର ଦୀପ ଜାଳି ଦେଇଛି। ଆଉ ଏଠି ମୁଁ ଅଗରବତୀ ଗୋଟେ ପୂଜା କରିଛି। ତ ଇଏ ହେଉଛି ଆଜି ସକାଳର ପୂଜା, ନୂଆ ବର୍ଷରେ ନୂଆ ପୂଜା। ସକାଳୁ ସକାଳୁ ଦେଖିପାରୁଥିବେ ମୋର ଜଳଖିଆ ଆସିଗଲା। ଏଇଟା ହେଉଛି ଚାହା। ଇଗ୍ନୋର କରିବେ ଭଙ୍ଗା କପ୍କୁ, ମୁଁ ଏଇଟା ଫିଙ୍ଗିବାକୁ ଚାହୁଁନି, ଯେହେତୁ ସବୁଆଡ଼ୁ ଭଲ ଅଛି, ଖାଲି ଏତିକି ଟିକେ ତୁଟିଛି, ତ ମୁଁ ଏଇଟା ପିଇ ଦେଉଛି। ଆଉ ତା ଛଡ଼ା ମିକ୍ସଚର୍, ଏଠି ବିସ୍କୁଟ, ଏଠି ନିମିକି। ପୁଅ ବସିଛି, ଯେହେତୁ ପୁଅ ଡ୍ରେସ୍ ପିନ୍ଧିନି ଟିକେ ମୁଁ ଦେଖାଉନି। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତ ସାଙ୍ଗମାନେ, ଘରେ ଏଠି ଖାଇସାରିଲା ପରେ ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ଖଟା, ବାସ୍ ମୋ ନ୍ୟୁ ଇୟର୍ ସେଲିବ୍ରେସନ୍ ସେତିକି ଥିଲା। ଆଉ ଏଇଠି ଆଣିଦେଇଥିଲି ମୁଁ କେକ୍, ଛୁଆମାନେ ଟିକେ ଖାଇବେ। ମାନେ କେକ୍ ମାନେ ମୁଁ ପେଷ୍ଟ୍ରି ଧରିକି ଆସିଛି। ତା ବାବାଙ୍କର ତ ଆଗକୁ ବାର୍ଥଡ଼େ ଆସୁଛି 14 ତାରିଖ, ତ ସେବେ ଆସିବ ଗୋଟେ ବଡ଼ କେକ୍। ଏଇଠି ମୁଁ ପେଷ୍ଟ୍ରି ଧରିକି ପଳେଇ ଆସିଛି, ଦୁଇ ଛୁଆଙ୍କର ଦୁଇଟା, ବାସ୍ ସେମାନେ ଖାଇବେ, ଟିକେ ଖୁସି ହେଇଯାଆନ୍ତୁ। ନ୍ୟୁ ଇୟର୍ କିଛି ତ ୱେରେ ସେଲିବ୍ରେଟ୍ ହେଇଯାଉ। ତା ବାବା ଯେହେତୁ ଆଜି ଆସିଛନ୍ତି, ସେ ତାଙ୍କର ଖାଇ ପିଇକି ରେଷ୍ଟ ନେଉଛନ୍ତି। ଆଜି ବି କିଶୋର ସ୍କୁଲ ଥିଲା, ତ ଆମେ କେହି କୁଆଡ଼େ କିଛି ବୁଲିବାକୁ ଯାଇପାରିନୁ। ଏମିତି ତ ରେଗୁଲାର ତାର କ୍ଲାସେସ୍ ରହିବ। ଦେଖିବା ରବିବାର ଦିନ ଯଦି ହେବ କୁଆଡ଼େ ଗୋଟେ ବୁଲାବୁଲି ହେବ। ମାନେ କି ଆମେ ସବୁ ବର୍ଷ ରେଷ୍ଟୁରାଣ୍ଟ କି କ'ଣ ଯାଇଥାଉ।
ମମି, ମୋର ଚକୋଲେଟ୍।
ହୁଁ, କ'ଣ ହେଲା?
ମୋର ଚକୋଲେଟ୍ ଖାଇବି, ଚକୋଲେଟ୍।
ହେଇ ଚକୋଲେଟ୍।
ନାଇଁ।
ଆଉ?
କେକ୍ ଅଛି, ଚକୋଲେଟ୍ ହ୍ୱାଇଟ୍।
କେକ୍ରେ ଚକୋଲେଟ୍ କୋଉଠି? କେକ୍ରେ ଚକୋଲେଟ୍ କାହିଁ? ଚକୋଲେଟ୍ ନାହିଁ।
ଦେଖୁନ, ଏଇଟା ବା।
ହେ, ପଛରେ ସନ୍ଧ୍ୟାବେଳେ ଉଠିଲେ ଖାଇବେ ନା ଭାତ ଖାଇବା ପେଟ ନା ଗାଡ଼ିଆ। ତ ଏଇଟା ହେଉଛି ସେଇ ପେଷ୍ଟ୍ରି, ଦୁଇ ଜଣଙ୍କ ପାଇଁ ଦୁଇଟା ଆସିଛି। ସନ୍ଧ୍ୟାବେଳେ ଏମାନେ ଉଠିଲେ ଖାଇବେ, ହଁ କି ନାଇଁ? ଆଉ ଏଇ ଚକୋଲେଟ୍ଟା ସେ ଆଣିଛି, ଯଦି ପାରିବ ଉପରେ ସେ ପକେଇକି ଖାଇବ, ଭଲ ଲାଗିବ ନା? ଦେଖ, ଦୁଇ ଜଣ ଯାକର ଦୁଇଟା ଗୋଟେ ଗୋଟେ କେକ୍ ଆସିଛି। ଚାଣ୍ଟି ତାର ଖାଇବାରେ ଅଲରେଡ଼ି ଲାଗିଲାଣି। ଏବେ କେକ୍ଟା କେମିତି ଦିଶିଲା? ସେ ତ ଅଲରେଡ଼ି ଟିକେ ଖୁପରି ଦେଇଛି, ଫିର୍ ବି it's okay. ଚାଲ ଖାଅ, ଟେଷ୍ଟି।
କେନ୍ ବେବି ବଢ଼ିଆ। ହଉ ଚାଲ, ଖାଇଦିଅ, ଖାଇ ଖାଇ। ହଁ, ନ୍ୟୁ ଇୟର୍ ସେଲିବ୍ରେସନ୍ ଛୋଟ ମୋଟ କେକ୍ ଖାଇଦିଅ। ଉଠିଲେ ପଡ଼ିଯିବ ଧନ, ପଡ଼ିଯିବ। ଚାଲ ଖୁଆଇଦିଏ ଟିକେ। ତ ସାଙ୍ଗମାନେ, ମୁଁ ଏବେ ବନାଉଛି ମଖନା କ୍ଷୀରି, ଯେଉଁଟାକି ମୁଁ ମୋର ଆନାଦର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁଟାକି ମାମାସ୍ କିଚେନ୍, ଆପଣମାନେ ସର୍ଚ୍ଚ କରିଦେବେ, ମିଳିଯିବ। ତ ସେଇଥିରେ ମୁଁ ଅପଲୋଡ଼ କରୁଛି ଆର ରେସିପି କେମିତି କ'ଣ ହେଉଛି। ଫିଲହାଲ ଏବେ ମଖନା କ୍ଷୀରି ଆଉ ପୁରୀ ହେବାର ମାନେ ପ୍ଲାନିଂଟା ଅଛି। ଦେଖାଯାଉ କ'ଣ କେତେ ଦୂର ସକ୍ସେସ୍ ହେଉଛି। ନହେଲେ ମଖନା କ୍ଷୀରି ହେଲା ପରେ ଦେଖିବା କ'ଣ ହେଉଛି। ପୁଅ ଶୋଇପଡ଼ିବାକୁ ହେବ ନା ସାନ, ତ ତାକୁ ଶୁଆଇବି କି ପୁରୀ କରିବି ଏବେ ଦେଖିବି। ଆଉ ଯାହା କରୁଛି ମୁଁ ଆପଣଙ୍କ ସହ ସେୟାର କରୁଛି। ପ୍ଲସ୍ ଆପଣମାନଙ୍କୁ ପ୍ଲିଜ୍ ଅନୁରୋଧ କରିବି କି ଭିଜିଟ୍ କରନ୍ତୁ ମୋର ନେକ୍ସଟ ମାନେ ସେଇ ଚ୍ୟାନେଲକୁ, ଯେଉଁଥିରେ କି ଆପଣମାନେ ଏଇ ରେସିପି ମଖନା କ୍ଷୀରିର ପାଇପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଝଲକ ଦେଖାଇ ଦେଉଛି। ଓକେ, ଏଇଥିରେ ତ ଏଇଟା ହେଉଛି ସେ ମଖନା କ୍ଷୀରି, ଯେଉଁଟା ମୁଁ ବନାଉଛି। ଆଉ କ'ଣ କେମିତି ବନାଉଛି ତାର ରେସିପି ଆର ବ୍ଲଗ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ। ହାଏ, କ'ଣ କହୁଛୁ?
ମଖନା କ୍ଷୀରି।
ଭଲ ଲାଗିବ?
ହଁ, ବୋଇ ଯାଇଛି ଟିକେ।
ବୋହିଯାଉ। ତ ଏଠି ଡିନର୍ ହେଇଯାଇଛି ରେଡ଼ି। ଏଇଟା ହେଉଛି ପୁରୀ, ଏଇଟା ହେଉଛି କ୍ଷୀରି। ତ ଚାଲନ୍ତୁ ଖାଇଦେବା। ସାନ ଅଲରେଡ଼ି ଖାଇ ପିଇକି ଆମର ବସିଲେଣି ମହାଶୟ। କ'ଣ ଗୁଗୁୟୁ ଗୁଗୁ ସବୁ ଏମିତି କରନି। Happy new year. ଇଏ ଡିଚି ଡିଚି।
Happy New Year.
ହଉ, ତା ମୁଣ୍ଡ ଗୋଟେ କିସ୍ କଲୁ, ଚୁମାଟେ ଦେଇଦେ। ତ ଚାଲନ୍ତୁ ଆମେ ଖାଇଦେବା ଡିନର। ତ ଏମିତି ଏମିତି ହେଇକି ଆମର ଆଜି ସରିଗଲା ନ୍ୟୁ ଇୟର୍ ସେଲିବ୍ରେସନ୍। ଆଉ କ'ଣ କେମିତି ଆପଣମାନଙ୍କର ସେଲିବ୍ରେସନ୍ ହେଲା, ନିହାତି କମେଣ୍ଟ ଭାବରେ ଜଣାଇବେ। ଆଚ୍ଛା, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।